ପହଲଗାମରେ ଆତଙ୍କୀ ହମଲା ପରେ ଭାରତର ଆକ୍ରମଣ ରୂପ ଦେଖି ପାକିସ୍ତାନ ଭୟଭୀତ। ଏବେ ନିଜ ଦେଶରେ ଥିବା ହତିଆରକୁ ଟେଷ୍ଟ କରିବା ଆରମ୍ଭ କରିଛି ପାକିସ୍ତାନ। ଶନିବାର ପାକିସ୍ତାନ ସେନା ତରବରିଆ ଭାବରେ ମିସାଇଲ ଟେଷ୍ଟ କରିଛି। ପାକିସ୍ତାନ ସେନା ଶନିବାର surface to surface missile Abdali weapon ସିଷ୍ଟମର ପରୀକ୍ଷଣ କରିଛି। ଏହାର ରେଞ୍ଜ 450 କିଲୋମିଟର ରହିଛି। ପାକ୍ ସେନା କହିଛି, ସେନାର ପ୍ରସ୍ତୁତିକୁ ନେଇ ମିସାଇଲ ଟେଷ୍ଟ କରାଯାଇଛି। ଏହି ମିସାଇଲ ଆଧୁନିକ ଟେକ୍ନୋଲୋଜିରେ ତିଆରି ହୋଇଛି। ଏଥିରେ ଆଡଭାନ୍ସ ନାଭିଗେସନ ସିଷ୍ଟମର ବ୍ୟବହାର କରାଯାଇଛି। ତେବେ ଉଲ୍ଲେଖନୀୟ ଯେ ପହଲଗାମ ଆତଙ୍କୀ ହମଲା ପରେ ପାକିସ୍ତାନ ସେନା ଏଲ୍ଓସିରେ ଅସ୍ତ୍ରବିରତି ନୀତି ଆପଣେଇଛି। ସୀମା ପାର ଗୁଳିମାଡ଼ ବନ୍ଦ ହେଉନି। ଏହା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେନାକୁ ସମସ୍ତ କ୍ଷମତା ପ୍ରଦାନ କରିଛନ୍ତି। ପୁଲୱାମା ଆକ୍ରମଣ ପରେ ଯେଉଁଭଳି ଭାରତୀୟ ସେନା ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା, ତାର ଭୟ ପାକିସ୍ତାନକୁ ଭୟଭୀତ କରିଛି। ଭାରତ ଓ ପାକିସ୍ତାନ ସୀମାରେ ଲଗାତାର 9 ଦିନ ଧରି ଫାୟାରିଂ ଜାରି ରହିଛି। ସ୍ପଷ୍ଟ କଥା ଏହା ଯେ ପହଲଗାମ ଆକ୍ରମଣ ପଛରେ ପାକିସ୍ତାନର ପୁରା ହାତ ଥିଲା। ପାକିସ୍ତାନ ସେନା ଆତଙ୍କବାଦୀଙ୍କର ଅନୁପ୍ରବେଶ ଓ ତାଙ୍କୁ ଲଜିଷ୍ଟିକ୍ ସପୋର୍ଟ ଉପଲବ୍ଧ କରିଥିଲା। ସେହିଭଳି ସବୁଥର ଭଳି ଭାରତ ମଧ୍ୟ ଅନ୍ତର୍ଜାତୀୟ ପ୍ଲାଟଫର୍ମ ପାକିସ୍ତାନର ମୁଖା ଖୋଲିଦେଇଛି। ପହଲଗାମ ହମଲା ପରେ ପାକିସ୍ତାନର ସ୍ଥିତି ଖୁବ୍ ଖରାପ ହୋଇପଡ଼ିଛି। ଏପରିକି ତାର ସବୁଠାରୁ ଭଲ ବନ୍ଧୁ ରାଷ୍ଟ୍ର ଚୀନ ମଧ୍ୟ ତା ସହ ଖୋଲାଖୋଲି ଭାବରେ କଥା ହେଉନି। ସେଭଳି ଆମେରିକା ସହ ବିଶ୍ୱର ବହୁ ଦେଶ ଭାରତର ସମର୍ଥନ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।